Hello friends, welcome to back my channel JR Lovely Update. Friends, ଆଜି ମୁଁ ଯାଉଛି ଆମ ଗାଁକୁ ଫୁଲବାଣୀ। ଦେଖନ୍ତୁ, ବ୍ୟାଗ୍ ପ୍ୟାକିଂ ବି ହେଇଗଲା, ଏବେ ଖାଲି ଯିବାର ବାକି ଅଛି ଫୁଲବାଣୀ। ଆକ୍ଚୁଆଲି ମୁଁ ମୋ ଗାଁକୁ ଯାଉଛି ଫୁଲବାଣୀ। ତ ବାହାଘର 6 ମାସ ପରେ ଏଇଟା ମୁଁ ସେକେଣ୍ଡ ଟାଇମ୍ ଯାଉଛି। ଫାର୍ଷ୍ଟ ଟାଇମ୍ ମୁଁ ଏତିକି ଦିନ ରହିନଥିଲି, 15 ଦିନ ଖଣ୍ଡେ ରହିକି ପଳେଇ ଆସିଥିଲି। ଦେହ ଖରାପ ଥିଲା ମୋର, ଭ୍ୟାକ୍ସିନ୍ ନେଇକି। ତ ଭାବିଛି ସେକେଣ୍ଡ ଟାଇମ୍ ଯାଉଛି, ଏତେ ଦିନ ପରେ ଘରକୁ ଯାଉଛି, ତ ମାସେ ରହିବି ବୋଲି। ଆକ୍ଚୁଆଲି ମୁଁ ମୋ ଗାଁକୁ ଯାଉଛି ଫୁଲବାଣୀ। ବାହାଘର 6 ମାସ ପରେ ସେକେଣ୍ଡ ଟାଇମ୍ ଯାଉଛି। ଫାର୍ଷ୍ଟ ଟାଇମ୍ ବେଶୀ ଦିନ ରହିନଥିଲି ବୋଲି ସେକେଣ୍ଡ ଟାଇମ୍ ଭାବିଛି ଗୋଟେ ମାସ ରହିବି। ହଜବେଣ୍ଡ ଅଫିସ୍ ଯାଇଛନ୍ତି, ଏଯାଏଁ ବି ଆସିନାହାନ୍ତି। 7:30ରେ ସାୟଦ ଆସିବେ। ଆସିଲା ପରେ ଆମେ 2 ଜଣ ଯାକ ରେଡ଼ି ହେବୁ। 10ଟା ବେଳେ ଆମର ବସ୍ ଅଛି। 9ଟା ବେଳେ ଆମେ ଘରୁ ବାହାରିଯିବୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ତାପରେ କାଲି ସକାଳ 5ଟାରେ ଯାଇ ଆମେ ଘରେ ପହଞ୍ଚିବୁ। ଆମେ ଏବେ ଫୁଲବାଣୀରେ ପହଞ୍ଚି ସାରିଛୁ, ଫୁଲବାଣୀ ବସ୍ ଷ୍ଟାଣ୍ଡରେ ଅଛୁ। ତ ସକାଳୁ ସକାଳୁ ବହୁତ ଜୋରସେ କୁହୁଡ଼ି ହେଇଛି, ଶୀତ ବି ଲାଗୁଛି। ଏଇଟା ହେଉଛି ଫୁଲବାଣୀ ବସ୍ ଷ୍ଟାଣ୍ଡ। ଏବେ ଆମେ ଘରକୁ ଯିବୁ।
ବସିଲୁଣି? ହଁ, ବାଥରୁମ୍ ହଁ।
ଲଗେଇଛି ଟିକେ। ଆମେ ଏବେ ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଗୁଲୁ ଭାଇ ଛିଡ଼ା। ଏବେ ଉଠିଲେ, ମୁହଁ ଧୋଇଲେ। ଏବେ ବି ଅନ୍ଧାର ହେଇଛି। ସକାଳୁ ସକାଳୁ ବହୁତ ଶୀତ ଶୀତ ଲାଗୁଛି।
ଏବେଠାରୁ ଦଉଛି।